ସ୍କୁଲର ସେକ୍ରେଟାରୀ, ମୋ ମୁଣ୍ଡ ରହିବନି? ବିଶିଆ, ଆବେ ବିଶିଆ, ଆରେ ପ୍ରାଇଭେଟ ଇଂଲିଶ ମିଡିୟମ ସ୍କୁଲ, ଦରମା ମାସକୁ 3000, ଏଥିରେ ପୁଣି ପଲିଟିକାଲ ପ୍ରେସର। ଶଳା ମନ୍ତ୍ରୀ କହୁଛନ୍ତି କୁଆଡ଼େ ତାଙ୍କ ଲୋକଙ୍କୁ ଚାକିରି ଦିଅ। ଏଇ ତ ଏ ବୋର୍ଡ ସାର୍ ଆସିଗଲେ ନା କଣ ଏଇ ପଟେ? ହଁ, ନମସ୍କାର।
Who are you?
ହଁ।
Who are you?
ଆସୁ ଆସୁ କଣ ଇଂରାଜୀରେ ଖୁଣ୍ଟିଲାଣି ଶଳା। ନର୍ମାଲି ମତେ ତ ଇଂରାଜୀ ଜଣା ନାହିଁ। କଣ କରିବା ଶଳା, ଯେ ପର୍ଯ୍ୟନ୍ତ ଓଡ଼ିଆ ନ କହିଛି କାଲର ଅଭିନୟ କରିବା। ସାରେ, କଣ କହିଲେ ଟିକେ ଜୋରସେ କୁହନ୍ତୁ, ନର୍ମାଲି ମୁଁ ଟିକେ କମ ଶୁଣେ।
ଏ ହେଇ, ଏ ଶଳାଟି କାଲ। Who are you? ତମେ କିଏ?
ଓ, ମୁଁ କିଏ?
ହଁ।
ମୁଁ ସବୁ।
ତମେ ସବୁ?
ମୋ ପିଅନ, ମୋ ସେକ୍ରେଟାରୀ, ମୋ ହେଡମାଷ୍ଟର, ମୋ sir allrounder.
Oh, you are the headmaster?
Sir.
But you are looking very nonsense.
ହଁ ସାର୍, ମୁଁ ଭେରି ନନସେନ୍ସ ବି।
ତମେ ନନସେନ୍ସ?
ହଁ, I am headmaster, ମୁଁ ନନସେନ୍ସ।
ଆଚ୍ଛା, ଠିକ ଅଛି। ଆଜି ପରା କଣ ଇଣ୍ଟରଭ୍ୟୁ ହବ?
ଆଜ୍ଞା।
ମୁଁ ଇଣ୍ଟରଭ୍ୟୁ ନେବା ପାଇଁ ଆସିଛି। ପ୍ରାର୍ଥୀ କାହାନ୍ତି?
ପ୍ରାର୍ଥୀ ପୁରା ସାର୍ ଇଣ୍ଟରଭ୍ୟୁ ଦେବା ପାଇଁ ମାଟି ତାଡ଼ି ପକେଇଲେନି।
ଡାକ!
ମାରାଣ୍ଡି, ଓ ମାରାଣ୍ଡି ବାବୁ, ଆରେ ଜଲ୍ଦି ଆସ, ତୁମ ନର୍ମାଲି ଡେଲିଭରି ହବ ନା, ନର୍ମାଲ ଇଣ୍ଟରଭ୍ୟୁ ହବ, ଇଣ୍ଟରଭ୍ୟୁ।
ଓଏ ବାବୁ, ମୋତେ କି କଣ ପାଇଁ ଡାକିଲୁ?
ଆପଣ ହେଲା ଲୁଙ୍ଗି ପିନ୍ଧି କଣ ଆସିଲେ?
ଓଇ। ଆମର ତ ଲୁଙ୍ଗି ଅଛି ଆଉ।
ହଁ, ଆମର ତ ଲୁଙ୍ଗି ଅଛି। ସୁଟ୍ ଗୋଟେ ପାଇଲୁନି?
ହୋଇ।
ସୁଟ୍ ପାଇଲୁନି?
ହୋଇ।
ସୁଟ୍ ପାଇଲୁନି?
ନାଇଁ ତ।
ନାଇଁ ତ?
ନାଇଁ।
ହଉ ଶୁଣ, ଇଏ ବର୍ଷା ସେଠି ବସୁଛନ୍।
ହୋଇ।
ବର୍ଷା ନମସ୍କାର କର।
ଏ କୁକୁଡ଼ା ହୁଏ।
ଏବେ ପୁରା ବସିଛନ୍ତି କୋଟ ସାର୍ଟ ଚଷମା ପିନ୍ଧି ବର୍ଷା, ନମସ୍କାର କର।
ବେ, ଏଟା ତ ଡାଙ୍ଗ ଭଳିଆ ଦେଖାଯାଉଛି। ବେ, ଏଟାକେ ବର୍ଷା କଲା କିଏ? ବାସା ପୁଣି ବର୍ଷା ବି
ଶଳା ତ ବର୍ଷାର ମନକୁ ସେ ହଁ, ଶଳା ବର୍ଷାର କୋଉ ସାଙ୍ଗେ ତୁ ପାଣିରେ ମାପିବୁ, ସିଏ ସାଙ୍ଗେ ସାଙ୍ଗେ ବର୍ଷା ଶଳା ବଣୁଆ କରୁଛି।
ବେ, ମୋଟା ସୋଟା ହେଇଥାନ୍ତା। ଆଚ୍ଛା।
ସାର୍, ଆପଣ ଜଲ୍ଦି ଟିକେ କ୍ୱେଶ୍ଚନ କରନ୍ତୁ, ସେ ଅସ୍ଥିର ହେଇଗଲେ।
ଠିକ ଅଛି। You are the candidate? ତମେ ତାହେଲେ ସେଇ ସାହିତ୍ୟ ଟିଚର ହବା ପାଇଁ ଆସିଛ।
ହଇ,
ଠିକ ଅଛି।
ସାରେ, ସେ ଆଦିବାସୀ ପିଲା ହେଲେ କଣ ହବ, ତ ଚୋଖା ଜ୍ଞାନ ଆଉ।
ବେ, ପଚର ପଚର। କଣ? ଆଚ୍ଛା, ତମେ ତ ସାହିତ୍ୟର ଇଣ୍ଟରଭ୍ୟୁ ଦବ।
ହଇ।
ମୋର ଚାରି ପାଞ୍ଚଟା କ୍ୱେଶ୍ଚନ ବି ତମକୁ ପଚାରିବାର ଅଛି।
ହଇ।
ତମେ ଯଦି ଠିକ ଠିକ ଆନ୍ସର ଦେଇଦବ, ମୁଁ ଜାଣିଲି ତମେ ପାସ୍, ଆଉ ସାହିତ୍ୟ ମାଷ୍ଟର ପୁରା ଥୁଆ।
ହଇ। ବେ, ପଚର ପଚର, ତୋର ପାଟି କି ମୁଇଁ ଧରିଛେ?
ବୁଝିପାରିଲ? ଠିକ ଅଛି।
ଆରେ ମୁଇଁ ବି ତ ପାଠ ପଢିଛି।
ହଁ।
ପାଠ ପଢିଛ।
ହଇ ତ।
ହଉ, ଏବେ ମୁଁ କ୍ୱେଶ୍ଚନ ପଚାରୁଛି, ତମେ ଶୁଣ ଆଉ ମନ ଦେଇ ଆନ୍ସର।
ହଇ।
ହଉ, ଆଚ୍ଛା କହିଲ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କଣ କହିଲ?
ହଇ, ତାର ମନ୍ତ୍ରୀ।
ଆରେ କୁହ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କଣ କୁହ?
ଆରେ ମୂର୍ଖ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ।
ଓ, ସେଇ ମନ୍ତ୍ରୀ।
ମନ୍ତ୍ରୀ।
ଆରେ କୁହ।
ଆମ ଭବାନୀ ବାବୁ।
ଶଳା ବଣୁଆ ମଧ୍ୟ ସାରିଲେନି ଶଳା ବଣୁଆ।
ହଇ, ଆମ ମନ୍ତ୍ରୀ ବାବୁ ତ।
ଭବାନୀ ବାବୁ।
ଆରେ ଭବାନୀ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲ ରାମ ବାବୁ?
ହଇ।
ସାର୍, ସିଏ
ଇଏ କଣ କହିଲା? ଭବାନୀ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ?
ସାର୍, ଭବାନୀ ଶଙ୍କର ପାଟଯୋଶୀ
ଆଉ
ହଇ।
ଆମ ଏ ଅଞ୍ଚଳର ହଉଛନ୍ତି କ୍ୟାବିନେଟ ମନ୍ତ୍ରୀ।
ଓ।
ଆଉ ଏଇଟା ତାଙ୍କର ନିର୍ବାଚନ ମଣ୍ଡଳୀ।
ଆଚ୍ଛା।
ଆଉ ସିଏ ଏପଟେ ଆସନ୍ତି ବୁଲାବୁଲି କରିବା ପାଇଁ।
ହଇ।
ଆଉ ନିର୍ବାଚନ ସମୟରେ ମାଂସ ହାଣ୍ଡି ଆମର ଖାଇବାକୁ ଦିଅନ୍ତି। ଆଉ
ହଇ।
ଓ।
ତେଣୁ ସେ ଆଉ ଭାବି ନେଇଛି ସେ ମନ୍ତ୍ରୀ ଆଉ।
ହଇ। আর ଦୁଇଟା କୁକୁଡ଼ା କାଇଁ?
ସାର୍, ଦୁଇଟା ଫୋପଡ଼ା ଦେଇଛି ଆଉ।
ଓ I C.
Sir, ଗୋଟେ କାମ କରନ୍ତୁ, ସାଧାରଣ ଜ୍ଞାନରେ ତାର ଟିକେ ନର୍ମାଲ କମ ଅଛି।
ଠିକ ଅଛି।
ଆପଣ ଅନ୍ୟ କିଛି ଟିକେ ପଚାରନ୍ତୁ ନା।
ଠିକ ଅଛି, ପଚାରିବା। ହେଲେ କୋଉଠୁ ପଚାରିବା? କୋଉଠୁ ପଚାରିବା, କୋଉଠୁ ପଚାରିବା? ହଁ, ଭୂଗୋଳରୁ ପଚାରିବା।
ପଚାର।
ଆଚ୍ଛା କହିଲ।
ହଇ।
କହିଲ, କହିଲ।
ହଇ।
ଗୋଟେ ଖଣିଜ ପଦାର୍ଥର ନାଁ କହିଲ।
ଏ ତାର ଖଣିଜ ମାନେ?
ଖଣିଜ ପଦାର୍ଥ।
ହଇ, ସେଇଟା।
ଆରେ କୁହ।
ଆବେ ଯିଏ ମାଟି ତଳୁ ମିଳେ, ମାଟି ତଳୁ।
ଓହୋ, ସେଇଟା କହୁନ।
ସେଇଟା।
ଆରେ କହୁନ, ଗୋଟେ ଖଣିଜ ପଦାର୍ଥର ନାଁ କୁହ।
ବା ଉଲ।
ଉଲ ଗୋଟେ ଖଣିଜ ପଦାର୍ଥ?
ହଇ।
ଆମ କପାଳ ଫଟାରେ ମୋ ଭଳି କ୍ୟାଣ୍ଡିଡେଟ୍ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଆଉ ଶଳା ମାଙ୍ଗାନିଜ, ବକ୍ସାଇଟ୍ ଏଗୁଡ଼ା କଣ ଶଳା କରୁଛ?
ବେ ତୁ ଶଳା ମୂର୍ଖ କି ଜାଣିନୁ ମାଟି ତଳୁ ଉଲା ଫଳା ବୋଲେ? ଶଳା ବର୍ଷାରେ ଇଟା
ସାର୍, ସେ ମାଟି ତଳୁ ଫଳେ ତ ଉଲ।
ହଇ।
ସେ ଅଲୁଅ କରିଦିଅ।
ହଁ, ଅଲୁଆ।
ସାର୍, ଇଏ ଗୋଟେ କାମ କରନ୍ତୁ।
ହଁ।
ଇଏ ସାହିତ୍ୟ ମାଷ୍ଟର।
ହଇ।
ଗୋଟେ ସାହିତ୍ୟର କ୍ୱେଶ୍ଚନ।
ହଁ, ସାହିତ୍ୟ ଏତିକି ତ ଭଲ ଜ୍ଞାନ ଅଛି, ସାହିତ୍ୟ କଣ ଜାଣିବ?
ପଚାର।
ନା, ସାହିତ୍ୟ ଭଲ ପିଲା।
ବୁଝିଲ, ତମ କଥାରେ କାମ, ତମ କଥା ମାନିକି ମତେ ସାହିତ୍ୟ ପ୍ରଶ୍ନ ପଚାରିବ। ଆଚ୍ଛା ମାରଣୀ ବାବୁ, ତମ ସାହିତ୍ୟ ତ ଭଲ ଜ୍ଞାନ ଅଛି।
ହଇ। ହଁ, ପଚାର।
ଠିକ ଅଛି, ହେଲେ କୋଉଠୁ ପଚାରିବା ଗୋଟେ ଚିନ୍ତା କରେ। ତମେ ଗୋଟେ ଭଲ କ୍ୱେଶ୍ଚନ ପଚାରିବା। କୋଉଠୁ ପଚାରିବା, କୋଉଠୁ ପଚାରିବା? ଶବ୍ଦାର୍ଥ ପଚାରିବା। ଆଚ୍ଛା କହିଲ, ଗୋଟେ ଶବ୍ଦାର୍ଥ ମାନେ ପଙ୍କଜ ମାନେ କଣ କହିଲ? ଆରେ କୁହ, ପଙ୍କଜ ମାନେ କଣ?
ପଙ୍କଜ ମାନେ ଶଳା ମୂର୍ଖ କଥା।
ପଙ୍କଜ।
ହେଇ ଯେ ବରପୁରୁଷଟା ଦେଖୁଛୁ?
ହଇ, ସେଇଟା ବଡ଼ ପୋଖରୀଟା।
ହଉ, ସେଇଟା।
ହଇ।
ଦେଖାରେ, ଏଇ ଦେଖ। ଦେଖାଗଲା?
ବୁଝିଲି, ବୁଝିଲି।
ସେଇଟା।
ବେ ମାଷ୍ଟର, ବେ ବଡ଼ ପୋଖରୀଟା ଦେଖାଯାଉଛି, ଦେଖୁଛୁ?
ହଁ।
ବେ ଏଇଟା ଦେଖ। ଓଇ।
ହଁ।
ସେଇ ବଡ଼ ପୋଖରୀଟା।
ହଁ।
ଓଇ।
ହଁ, ପୋଖରୀ। କଣ ପୋଖରୀ ତ ଦେଖିକି ସାଇଲେଣ୍ଟ ହେଇଗଲ?
ବେ ଦେ।
ହଁ, ଦେଖିଛି।
ସେଇ ପୋଖରୀ ବନ୍ଧରେ।
ହଁ। ଇଏ ଶଳା କଣ ପୋଖରୀ ଆଡ଼େ ଦେଖିଲା? ମତେ ଲାଗୁଛି ଇଏ ଶଳା ମାନେ ସେପଟେ ଦେଖିଛି, ମାନେ ଇଏ ସେମିତି ଦେଖିଲା ବେଳକୁ ନିଶ୍ଚୟ ପଦ୍ମ ଫୁଲ କହିବ। ମତେ ଲାଗୁଛି ଏ ସାହିତ୍ୟରେ ଶଳା ଅଗାଧ ଜ୍ଞାନ। ମୋର କ୍ୱେଶ୍ଚନ ପଚାରିବାର ମତେ କିଛି ଭୁଲ ହେଇଗଲା। ଆଚ୍ଛା, ଦେଖିବା କଣ ହଉଛି। ହଉ, କୁହ କୁହ, ପଙ୍କଜ ମାନେ କଣ?
ବେ ମାଷ୍ଟର, ଏଇଟା ତ।
ଆସିଲି।
ଦେଖ ଦେଖ, ସେଇ ଯେ ବଡ଼ ପୋଖରୀଟା ଦେଖାଯାଉଛି।
ହଁ, ବଡ଼ ପୋଖରୀ।
ବେ ପୋଖରୀ ଆଡ଼ରେ ଗୋଟେ ଷେଣ୍ଢ ତାର ଘାସ ଖାଉଛି।
ହଁ, ଘାସ, ଷେଣ୍ଢ।
ବେ ତା ଦୁଇ ଫଡ଼ିଆ ମଝିରେ ନା ଗୋଟେ ଉଳୁମଟା ଝୁଲୁছে।
ହଁ, ହଁ, ଝୁଲୁଛି।
ବେ ପଙ୍କଜ ମାନେ ଷେଣ୍ଢର ଇଟା।
ଆଜି
ପଙ୍କଜ ମାନେ ଷେଣ୍ଢର ଇଟା।
ଆଜି ଯାଇକି ବୁଝିଲି।
ପଙ୍କଜ ମାନେ ଷେଣ୍ଢର ଇଟା।
ଆମ ପାଣି ସାର୍କୁ ଉଠାବେ, ଉଠାବେ ସାର୍।
ଏବେ
ମାନେ ଷଣ୍ଢର ହିଟା।
ହଇ।
ଆୟ ଜାନୁ, ବୁଝିଲ, ମୋର ତମ ସ୍କୁଲକୁ ଆସିବାର ମନ ମାନିଗଲା। ଆଉ ତମର ଏଇ ଯୋଉ ସାହିତ୍ୟ ମାଷ୍ଟର ଯିଏ ଆସିଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ, ତାଙ୍କର ଇଣ୍ଟରଭ୍ୟୁ ନେଇ ମୋ ମନଟା ବି ପୁରା ଖୁସ୍।
ହଇ।
ବୁଝିଲ, ପୁରା ଖୁସ୍। ତମେ ଏବେ ଆସିପାର।
ଆରେ ମୁଇଁ ମାଷ୍ଟର ହେନି ତ।
ମାଷ୍ଟର କଣ?
ହଇ।
ମାଷ୍ଟର ତ ହେଡ